ଜୀବନରେ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ତାହା କ୍ୟାରିୟର ହେଉ ବା ବେପାର। କିନ୍ତୁ ବେଳେବେଳେ କଠୋର ପରିଶ୍ରମ କରିବା ସତ୍ତ୍ୱେ କୌଣସି କାରଣ ପାଇଁ କିଛି ବ୍ୟକ୍ତି ଏହି ସଫଳତାରୁ ବଞ୍ଚିତ ହୋଇଥାନ୍ତି। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଏହା ପଛରେ ବାସ୍ତୁଶାସ୍ତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜୀବନରେ କିଛି ବାସ୍ତୁ ନିୟମ ପାଳନ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି, ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ନୂଆ ବେପାର ଆରମ୍ଭ କରିବା ପୂର୍ବରୁ ବି କିଛି ବାସ୍ତୁ ନିୟମ ରହିଛି। ଏହି ନିୟମର ପାଳନ କରିବା ଦ୍ୱାରା ଆୟ ବୃଦ୍ଧି ହେବା ସହ ବ୍ୟବସାୟରେ ସଫଳତା ମିଳିଥାଏ। ଅପରପକ୍ଷରେ ବାସ୍ତୁ ଦୋଷ କାରଣରୁ ବ୍ୟକ୍ତିଙ୍କୁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିଥାଏ। ପ୍ରଗତିର ମାର୍ଗରେ ଅନେକ ବାଧା ସୃଷ୍ଟି ହେବା ସହ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ବ୍ୟବସାୟ ସମ୍ବନ୍ଧୀୟ କିଛି ବାସ୍ତୁ ଟିପ୍ସ ବିଷୟରେ। ହିନ୍ଦୁ ଧର୍ମରେ ଯନ୍ତ୍ର ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେଣୁ ବ୍ୟବସାୟରେ ସଫଳତା ହାସଲ କରିବା ପାଇଁ ବେପାର ବୃଦ୍ଧି ଯନ୍ତ୍ରର ପୂଜାର୍ଚ୍ଚନା କରିପାରିବେ। ଏହାଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବ ଦେଖାଯିବା ସହ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। କୌଣସି ଶୁଭ ମୁହୂର୍ତ୍ତ ଦେଖି ଏହି ଯନ୍ତ୍ର ଅଫିସରେ ଶୁଭ ଦିଗରେ ସ୍ଥାପନ କରିପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ଦିଗକୁ ଧନର ଦେବତା କୁବେରଙ୍କ ସ୍ଥାନ ଭାବରେ ବିବେଚିତ କରାଯାଇଛି। ଘର କିମ୍ବା ଅଫିସର ଉତ୍ତର ଦିଗରେ ଦୋଷ ଥିଲେ ବ୍ୟକ୍ତିର ପ୍ରଗତି ଅଟକିଥାଏ, ଆର୍ଥିକ ସ୍ଥିତିରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଉତ୍ତର ଦିଗକୁ ବାସ୍ତୁ ଦୋଷରୁ ମୁକ୍ତି କରିବା ପାଇଁ କାନ୍ଥକୁ ସବୁଜ ରଙ୍ଗ କରିପାରିବେ। ସବୁଜ ରଙ୍ଗର ଶୁଆର ଚିତ୍ର ଲଗାଇ ପାରିବେ। ଏପରି କରିବା ଦ୍ୱାରା ରାଶିରେ ବୁଧ ମଜବୁତ ହୋଇଥାଏ। ସବୁବେଳେ ଉତ୍ତର ଦିଗରେ ଧନ ବାକ୍ସ ରଖନ୍ତୁ, ଏହା ଶୁଭ ଫଳ ଦେଇଥାଏ। ବ୍ୟବସାୟରେ କୌଣସି ପ୍ରକାର ସମସ୍ୟା ଦେଖାଗଲେ ସେଠାରେ ଶ୍ୱେତାର୍କ ଗଣେଶ ଏବଂ ଏକାକ୍ଷୀ ଶ୍ରୀଫଳ ସ୍ଥାପନା କରିପାରିବେ। ପରେ ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରନ୍ତୁ। ସପ୍ତାହରେ ଥରେ ମିଠା ଭୋଗ କରି ସମସ୍ତଙ୍କୁ ବଣ୍ଟନ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଅଫିସର ଧାତୁ ନିର୍ମିତ କଇଁଛ ରଖିବା ଶୁଭ ଫଳ ଦେଇଥାଏ। ବ୍ୟବସାୟରେ ଅଟକିଥିବା କାର୍ଯ୍ୟ ଶୀଘ୍ର ପୂର୍ଣ୍ଣ ହେବା ସହ ସଫଳତା ମିଳିଥାଏ। ବ୍ୟବସାୟ, ଅଫିସ, କାରଖାନା କିମ୍ବା ଦୋକାନର କାନ୍ଥ ପାଇଁ ହାଲୁକା ରଙ୍ଗ ବ୍ୟବହାର କରିପାରିବେ। ଏହାଦ୍ୱାରା ସକାରାତ୍ମକ ବୃଦ୍ଧି ପାଇବା ସହ ବେପାରରେ ଲାଭର ସମ୍ଭାବନା ବୃଦ୍ଧି ପାଇଥାଏ। ରିପୋର୍ଟ, ଖୁଲାସା ନ୍ୟୁଜ୍।